ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ସଣ୍ଡେ ଆଣ୍ଡ ସକାଳୁ ଦେହଟା କିଛି ଭଲ ନଥିଲା, ତ ସେଥିପାଇଁ ସନ୍ଧ୍ୟାବେଳୁ ମନ ହେଲା ଚାଲ ଟିକେ ବଜାର ଆଡ଼େ ବୁଲି ଆସିବା। ବଜାର ଆଡ଼େ ବୁଲି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ସେଥିପାଇଁ ଆମେ ବାହାରିଲୁ ବଜାର ଆଡ଼େ ବୁଲିବାକୁ। ପଣ୍ଡା ଟିକେ ଗାଡ଼ି ନେଇକି ପଳେଇ ଆସିଲେ ଆଣ୍ଡ ଆମେ ଅନ୍ଧାର ମଜା ଉଠେଇ ଉଠେଇ, ପବନର ମଜା ଉଠେଇ ଉଠେଇ ନେଇ ଚାଲିଗଲୁ ବଜାର ଆଡ଼େ। ତ ବଜାରରେ ପଶୁ ପଶୁକା ଲାଇଟ୍ର ଝକମକ ଆଲୁଅ ଦେଖିକି ମନ ହେଇଗଲା ପୁରା ପ୍ରଫୁଲ୍ଲିତ ଆଣ୍ଡ ମୁଣ୍ଡ ବିନ୍ଧା କୁଆଡ଼େ ହେଇଗଲା ଗାୟବ। ତ ଆଜି ଥିଲା ହାଟବାରି, ସେଥିପାଇଁ ବଜାରରେ ବହୁତ ଗହଳି ଥିଲା। ଏତେ ଗହଳି ଯେ କ'ଣ କହିବି, ଗାଡ଼ି ପୁରା ଏକଦମ ଟ୍ରାଫିକ୍ ଜାମ୍। ତ ସବୁ ଜାଗାରେ ପଡ଼ିଥିଲା ବିଭିନ୍ନ ବିଭିନ୍ନ ରାକ୍ଷୀ ଷ୍ଟଲ୍ ଆଣ୍ଡ କିଣିବାକୁ ମନ ଥିଲା, ବଟ୍ କିଣିପାରିଲିନି କାରଣ ସମୟର ଅଭାବ। ବଟ୍ ଆମେ ଯେଉଁଥିପାଇଁ ଯାଇଥିଲୁ, ଆମେ ଆସିଗଲୁ ଜୁଏଲର୍ସକୁ, କାରଣ ଆମକୁ କିଣିବାର ଥିଲା ବୋଉଙ୍କ ପାଇଁ କାନଫୁଲ। ତ ବାହାରେ ରଖିଲୁ ଚପଲ ଆଣ୍ଡ ଭିତରକୁ ଗଲୁ ପ୍ରବେଶ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଇୟରିଙ୍ଗସ୍, ଦେଖିକି ମନ ପୁରା ଖୁସି ହେଇଯାଉଥିଲା। ବଟ୍ ଆମେ ଚାଲ ଆମ ଔକାତକୁ ପଳେଇ ଆସିବା, କାରଣ ଏତେ ବଡ଼ ବଡ଼ କିଣିବାର ଔକାତ ତ ଆମର ନାହିଁ। ସେଇଟା ବଡ଼ ଲୋକିଆଙ୍କର ବଡ଼ ବଡ଼ ନୀତି। ତ ଛାଡ଼। ତ ଆମେ ଆକ୍ଚୁଆଲି ବୋଉଙ୍କର କାନଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମୋତେ ଆମକୁ କିଣିବାର ଥିଲା କାନର ଯାହା ବି। ଆଣ୍ଡ ବୋଉଙ୍କୁ ବେଶୀ ବଡ଼ ବଡ଼ କାନର ପସନ୍ଦ ନୁହଁ, ସେ ଏମିତିରେ ବି ଏଇଟା ଡେଲି ୟୁଜ୍ ପାଇଁ, ସେଥିପାଇଁ ଆମେ ଟିକେ ଛୋଟ ଛୋଟ ଟପ୍ କିଣିଲୁ। ଆକ୍ଚୁଆଲି ଯେଉଁ କାନଟା ଭାଙ୍ଗି ଯାଇଥିଲା ତାକୁ ଆଣ୍ଡ ମୋର ଗୋଟେ ସୁନା ଚୁଡ଼ି ଥିଲା, ଯେଉଁଟା ବି ଭାଙ୍ଗି ଯାଇଥିଲା ଶଙ୍ଖା ଚପର, ତ ତାକୁ ବି ବଦଳେଇକି ଆମେ ସବୁ ପକେଇକି ପଇସା ସେଇଥିରୁ ଆଣିଥିଲୁ। ଆଣ୍ଡ ମୁଁ ତ ବୁଝି ହିଁ ପାରୁନଥିଲି ଯେ କେଉଁଟା ନେବି, କେଉଁଟା ନ ନେବି। ମାନେ ବହୁତ ସବୁ ଯାକ ବହୁତ ଭଲ ଥିଲା, ସବୁ ଯାକ ବହୁତ ଖରାପ ଥିଲା, ମାନେ ଏଇଭଳିଆ କିଛି, ମାନେ ସବୁ ପସନ୍ଦ ଆସୁଥିଲା। ଆଣ୍ଡ ପଣ୍ଡାଙ୍କ ଉପରେ ଛାଡ଼ିଦେଲି ଆଣ୍ଡ ପଣ୍ଡା ବି ବହୁତ ଗୁଡ଼ିଏ ଦେଖିଲେ, ଏଇଟା, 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 ସେଇଟା। ତ ଫାଇନାଲି ଗୋଟେ ପସନ୍ଦ ଆସିଲା ଆଣ୍ଡ ତାକୁ ଆମେ ଧରିକି ଆସିଗଲୁ। ତାପରେ ପାଳିଥିଲା ଆମର ପାଉଁଜିର ଆଣ୍ଡ ସୁନା ରେଟ୍ 55,000 ଅଛି ଭାଇ। ଏତେ ସୁନା ରେଟ୍ ତ ଦିନକୁ ଦିନ ବଢ଼ି ଚାଲିଛି। ତ ପାଉଁଜି ବି ଆମେ କିଣିଦେଲୁ। ତା ସହିତ ପଣ୍ଡା ବି ଚାଲିଗଲେ ମାଉସୀଙ୍କୁ ଆଣିବାକୁ, କାରଣ ମାଉସୀଙ୍କର ହେଇଯାଇଛି ଡେଙ୍ଗୁ, ମାଉସୀଙ୍କର ନେବାର ଥିଲା ଇଞ୍ଜେକ୍ସନ୍। ମୁଁ ବି ବିରୋଧର ପରେ ମାଡ଼ିଗଲି, କାରଣ ମୋ ପୁଅ ପାଇଁ ମୋତେ ନେବାର ଥିଲା ମେଡ଼ିସିନ, କାରଣ ପୁଅକୁ ହେଇଯାଇଛି ଟିକେ ଜ୍ୱର। ଆଣ୍ଡ ପୁଅ ବି ଆସିବାର ଥିଲା, ବଟ୍ ସେ ଶୋଇପଡ଼ିଛି, ସେଥିପାଇଁ ଆସିପାରିଲାନି। ମାଉସୀ ବି ଏଠି ଆସିଗଲେ ଇଞ୍ଜେକ୍ସନ୍ ନେଇକି। ପଣ୍ଡାବାବୁ ଗଲେ ତାଙ୍କୁ ଛାଡ଼ିବାକୁ। ମୁଁ ଘଣ୍ଟେ ଘଣ୍ଟେ କାଳ ବସିକି 10:30 ହେଇଗଲା। ପଣ୍ଡାବାବୁ ଆସିଲା ପରେ ଆମେ ଗଲୁ ଟିକେ ପରିବା କିଣି। ତ ପରିବାରେ ଆଳୁ, ବାଇଗଣ ଏସବୁ ଯାହା ହେଲେ କିଣିଲୁ। ଆଣ୍ଡ ଏ ଦେଖନ୍ତୁ ଅମୂଲ୍ୟ ସମ୍ପଦ, ଯାହାର କିଛି ଦିନ ପୂର୍ବରୁ ଚାହିଦା ଏତେ ବଢ଼ିଥିଲା ଯେ ତାକୁ ଲୋକ ଦେଖିବାକୁ, ଚାହିଁବାକୁ ବି, ଛୁଇଁବାକୁ ବି ଡର ମାଡ଼ୁଥିଲା, କାରଣ ଟମାଟର ରେଟ୍ ତ ଆପଣମାନେ ଜାଣିଥିଲେ। ତ ଏବେ ଟମାଟୋ ଟିକେ ଶସ୍ତା ହେଇଗଲାଣି, ଜାଣିକି ବହୁତ ଖୁସି ଲାଗିଲା। ଆଣ୍ଡ ତାକୁ ଆମକୁ ଦେଖିବାକୁ ମିଳିଲା। ଆଣ୍ଡ ଟମାଟର ରେଟ୍ ଏତେ ଅଧିକ, ବଟ୍ ସେଠି ଦେଖନ୍ତୁ କେତେ ସାରା ଟମାଟୋ ପଡ଼ିଥିଲା ପୋଚା ହେଇକି, ଯାହାକୁ କିଛି ଦିନ ପୂର୍ବରୁ ଲୋକମାନେ ଭାବୁଥିଲେ କି ଟ୍ରେଜେରୀରେ ରଖିବେନି କି ବ୍ୟାଙ୍କରେ ଜମା କରିଦେବେ, ସେଇଭଳିଆ ଜିନିଷ। ତ କ'ଣ କରାଯିବ? ହଉ ଠିକ୍ ଅଛି, सबका टाइम आता है भाई, सबका टाइम आता है। ତ ପଣ୍ଡା ଚାଲିଥିଲା ଆଗେ ଆଗେ, ମୁଁ ଯାଇଥିଲି ତାଙ୍କ ପଛେ ପଛେ। ଟାଇମ୍ ହେଇଯାଇଥିଲା, ମୁଁ ଯେମିତି କହିଲି, 10:30 ଉପରେ। ଆଣ୍ଡ ସବୁ ପରିବା ଅଲରେଡ଼ି ଖତମ ହେଇସାରିଥିଲା। କିଛି କିଛି ପରିବା ଯେଉଁଠି ଥିଲା ଏତେ ଭଲ ନଥିଲା, ଫ୍ରେଶ୍ ନଥିଲା। ଆଣ୍ଡ ଯାହା ମିଳିଲା, ଯେମିତି ମିଳିଲା ଭାଇ, ଯାହା ଭାଗ୍ୟରେ ଯେତିକି ଅଛି ସେତିକି ହିଁ ପାଇବ। ସବୁ ଯାକ ଧରି ଧରିକି ଆମେ ଆସିଲୁ। ପଣ୍ଡାବାବୁ ବାଛି ଚାଲିଥିଲେ ପରିବା, ମୁଁ କେବଳ ପଛରେ ଠିଆ ହେଇକି ମଜା ନେଉଥିଲି। ତ ଭୋକ ପ୍ରବଳ ଲାଗୁଥିଲା। ଆଣ୍ଡ ଦେଖନ୍ତୁ ହାଣ୍ଡିରୁ ମଟର ତରକାରୀ ବି ସରିଯାଇଥିଲା, କାରଣ ଟାଇମ୍ ହେଇଗଲାଣି ଭାଇ 10:30। ତ ସେଥିପାଇଁ ଆମେ ଯାହି ତାହିକି ଯେମିତି କରିକି ବାଣ୍ଟି ବୁଣ୍ଟିକିରି ସ୍ୱାମୀ ସ୍ତ୍ରୀ ଖାଇଦେଲୁ। ଆସିଲା ବେଳେ କେତେ ଗହଳି ଥିଲା, ଏବେ ପୁରା ଜନ ଶୂନ୍ୟ ହେଇଯାଇଛି। କାଁ ଭାଁ ଗୋଟେ ଯୋଡ଼େ ଦେଖାଯାଉଛନ୍ତି ଲୋକ। ପଣ୍ଡାବାବୁ ଗାଡ଼ି ଆଣିଲେ, ଆମେ ଯିବା। ମୁଁ ଆଗକୁ ପଳାଉଛି। ସମୟ ଅଲରେଡ଼ି 10:30 ଉପରେ ହେଇଯାଇଥିଲା। ଆଣ୍ଡ ଘରକୁ ଯାଇକି ଆଉ କିଛି ବନେଇବାର ପେସେନ୍ସ ମୋ ପାଖେ ନଥିଲା। ସେଥିପାଇଁ ଏଠି ବୋଉଙ୍କ ପାଇଁ ଆଉ ମୋ ପାଇଁ ମୁଁ ଅଣ୍ଡା ରୋଲ୍ ନେଇଗଲି। ଆଣ୍ଡ ପଣ୍ଡାବାବୁ କହିଲେ ମୁଁ ଆଉ ଖାଇବିନି। ହଁ, ଏ ଧନ, ତୁ ତ ଶୋଇ ପଇଲୁ। ଆମେ ତତେ ନେଇକି ଯାଇଥାନ୍ତୁ, ତୁ ତ ଶୋଇ ପଇଲୁ। ତୁ ଶୋଇଲୁ କାହିଁକି? ସାଙ୍ଗେ ସାଙ୍ଗେ ଯାଉ ଯାଉ ଉଠିଲା ମାଲୋ, ଯାଉ ଯାଉ ଉଠି ପଇଲୁ, ମାଙ୍କୁ ହଇରାଣ କଲୁ। ହଁ, କ'ଣ ଗଣପତି ବାବା ଦେଖୁଛୁ? ହଁ, ମାଙ୍କୁ ହଇରାଣ କଲୁ। ମୋ ଧନ ବା କହୁଛି ନା ବିଲିକା, ତମେ କ'ଣ କହୁଛ? ହଁ ବିଲିକା। ଭଲ ପିଲାଟେ, ଶୋଇଥିଲା, ମାନେ ଚୁପଚାପ ବସିଥିଲା, ଟିଭି ଦେଖିଲା। ହଁ, ନଟିଆ ଦେଖିଲା, ନଟିଆ ଦେଖିଲା। ବୋଉଲୋ ମୋ ଚୁନା, ଆଚୁଲୁ ଆଚୁଲୁ। ଦେଖିଲ, ଦେଖ, ଆମକୁ ଫ୍ରି ଗିଫ୍ଟ ମିଳିଛି। ଦେଖିବ, ଆସ, ଦେଖ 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 ଦେଖ, ଦେଖୁନ।
ଏଇଟା ମୋ ଧନର, ଏଇଟା ମୋ ଧନ ପାଇଁ, ଏଇଟା ମାଆଙ୍କ ପାଇଁ, ଆଉ ୟା ଭିତରେ ମାମାର ଅଛି, ଆଉ ଏଇଟା ତ ପାପାଙ୍କର। ହେଲା ହେଲା, ହଁ, ଏଇଟା ତ ପାପାଙ୍କର, ଏଥିରେ ମାର ଆଉ ମାମାର, ଏଇଟା ମୋ ଧନର। ଆ ଦେଖିବା, ମୋ ଧନକୁ ଦିଅ, ମୋ ଧନ ଖୋଲିବ। ହଁ, ନିଅ, ଖୋଲ, ନିଅ, ତମ ପାଇଁ ଗିଫ୍ଟ ଆସିଛି। ଆଗକୁ ତମ ଜନ୍ମଦିନ ତ, ନିଅ, ବାହାର କଲ, ବାହାର କଲ, ହଁ, ବାହାର କର। ଏମିତି ଦେଖିଲ, କଣ ଅଛି ଏଇଟା? କଣ ଅଛି ଏଇଟା ଦେଖିଲ? ଏ ଜେଜେ ରେ, ଜେଜେ ନମ କରିଦେଲୁ, ଜେଜେ ନମ କରିଦେଲୁ, ନମ କରିଦେ, ନମ କରିଦେ। ହଁ, ଜେଜେ ନମ କରିଦେଲୁ। ହଁ, ନମ କରିଦେ, ନମ କରିଦେ ଜେଜେଙ୍କୁ ନମ। ଏ ମୁଣ୍ଡରେ ଲଗେଇ ଦିଅ। ନମ, ଯା, ହାତ ଯୋଡ଼ିକି ନମ, ହାତ ଯୋଡ଼ିକି ନମ। ହଁ, ଭେରି ଗୁଡ୍। ଏଇ ଦେଖ, ରୂପାର ଗଣେଶ। ସେଇଟା ବିଲଟା, ସେଇଟା ସେଇଥିପାଇଁ କହିଲି, ସେଇଟା ତ ତା ପାପାଙ୍କର, ସେଇଟା ତ ପାପାଙ୍କର, ଏଇଟା ମୋ ଧନର, ଆଉ ଏଇଥିରେ ତମର ଅଛି। ବୋଉ ଆମର ଅନବକ୍ସିଂ କରିବେ। ସେଇ ଗୋଟା ପରା ତମର, ଏଇଟା ମୋର ପାଉଁଜି। ଖୋଲ, ଓଲଟା ଖୋଲୁଛ ମ। ଭଲ ଲାଗୁନି? ଭଲ ଲାଗୁନି? ଆଲୋ, ଭଲ ଲାଗୁନି? କହୁନ, ଭଲସେ କହୁନ। ଏଇଟା ଆସିଛି ବୋଉଙ୍କ ପାଇଁ କାନର। ସୁନା ଅଛି 55,000, ବୁଝୁଛ?
ଏଟା ଖୋଲିକି ବାହାର କରିବି।
କାହିଁକି? ଚୋର ଚୋର ଜାତକରେ ଜନ୍ମ ହେଇଛ କି? ଦାନ୍ତ। ଆଉ ଇଏ ହେଲା ମୋ ପାଇଁ ପାଉଁଜି, ପୁରା ସରୁ ପାଉଁଜି। ଧନ ଭଲ ଭଲ, ଧନ ଭଲ। ସେ ମନେ ମନେ ଭାବୁଥିବ, ଶଳା ମୋର କ'ଣ ଅଛି?
ଆଲୋ, କୋଉଠି ପଇଲା?
ତମର ଭଲ କି ମନ୍ଦ? ତ ସାଙ୍ଗମାନେ, ଆପଣମାନେ ମୋତେ କହିବେ କି ଆପଣଙ୍କୁ ଏ ଜିନିଷ ସବୁ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବୋଉଙ୍କ କାନର ଆପଣଙ୍କୁ ଭଲ ଲାଗିଲା ନା ନାହିଁ ନିହାତି ଭାବେ କହିବେ। ଆଉ ଏଇଟା ହେଲା ମୋ ପାଉଁଜି। ଆଉ ଏଇଟା ମିଳିଛି ଆମକୁ ଫ୍ରି ଗିଫ୍ଟ।
ସ୍ୱାମୀଙ୍କର ଯେଉଁ ଦୃଷ୍ଟିକୁ ଆପଣ ଏବେ ନିୟନ୍ତ୍ରିତ କଲେ।
ବାବା, ରୋଲ୍ ଖାଇବୁ? ଖାଇବୁ ରୋଲ? ଖାଇବୁ? ଆ ରୋଲ୍ ଖାଇବ। ପୁରା ଫଏଲ୍ ପେପର୍ ମଡ଼େଇକି ଦେଇଛି ଆଉ ପୁରା ଗରମ। ହଁ, ଗରମ ଅଛି। ଆ ଖାଇବା।